କରିପାରୁଛି। ଆଚ୍ଛା ଭାଉଜ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, କଣ ଜାଣିଛ?
କଣ?
ମୁଁ ଆଉ ପାଠ ପଢିବିନି।
କଣ କହିଲ? କଣ କହିଲ ତମେ? ପାଠ ପଢିବନି? ଏ ଉମେଶ, ତମେ ଏ କଥା କହିପାରୁଛ? ତମକୁ ନେଇ ତମ ଭାଇ କେତେ ସ୍ୱପ୍ନ ଦେଖିଛନ୍ତି, ତମ ଭାଇ ଯେ ତମ ପାଇଁ କେତେ କଷ୍ଟ କରିଛନ୍ତି କେହି ନ ଜାଣିଲେ ବି ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆଜି ଯେତେବେଳେ ଦୀପଟା ଜଳି ଆଲୋକିତ କରିବାକୁ ଯାଉଛି, ତମେ ସେ ଦୀପଟାକୁ ଲିଭେଇ ଦେବାକୁ କହୁଛ?
ଦୀପ ଜଳିଲେ ଆଲୋକ ହୁଏ, ଏ କଥାଟା ସତ ଭାଉଜ, ହେଲେ ସେଥିପାଇଁ ତେଲର ଆବଶ୍ୟକତା ଥାଏ। ତମେ କହିଲ ଭାଉଜ, ଆମ ଭଳି ନିମ୍ନ ପରିବାର ପକ୍ଷେ ଏସବୁ ଯୋଗାଡ଼ କରିବାଟା କେତେ ଅସମ୍ଭବ।
ତମେ ସେ ପାଇଁ ଜମା ଚିନ୍ତା କରନି। ସେ ସବୁ ଚିନ୍ତା କରିବା ପାଇଁ ତମ ଭାଇ ଅଛନ୍ତି, ମୁଁ ଅଛି, ସାରା ପରିବାର ଅଛି।
ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ମୋ ପାଇଁ ଭାଇ ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ଆରେ ଆଗକୁ ଏମିତି ରାଣୀର ବି ବାହାଘର, ଏସବୁ କଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଆରେ ଏ ଉମେଶ ଦାସ, ସାଧାରଣ ପରିବାର ମଣିଷ ହେଇ ତୁ ଏତେ ବଡ ସ୍ୱପ୍ନ ଦେଖୁଛୁ କେମିତି? ପ୍ଲିଜ ଭାଉଜ, ପ୍ଲିଜ, ତମେ ମତେ ଆଉ ବାଧ୍ୟ କରନି, ମତେ ତମ ପାଖରେ ଆଉ ଋଣୀ କରିଦିଅନି।
ଉମେଶ,
ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ ଭାଉଜ।
କର୍ତ୍ତବ୍ୟ?
ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମ ମାନଙ୍କ ମୁହଁରେ ମୁଠେ ଦାନା ଯୋଗାଡ଼ କରିବାର ସୁଯୋଗ ଦିଅ।
ଉମେଶ,
ବାহ ବାହ! ଭାଇଙ୍କ ମନରେ ଥିବା ଆଶା ଭରସାକୁ ତମେ ଏମିତି ଭାବରେ ପରିଶୋଧ କରିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ରାଣୀ, ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ସବୁ ବୁଝି ସାରିବା ପରେ ମୁଁ ଏକଥା କହିବା ପାଇଁ ବାଧ୍ୟ ହଉଛି, ଭାଇଙ୍କ ମନରେ ଥିବା ସ୍ୱପ୍ନକୁ ତମେ ଯେମିତି ଭାଙ୍ଗି ନ ଦିଅ।
ତୁ ଯାହା କହୁଛି ମୁଁ ବୁଝୁଛି ଲୋ ତୋ କଥା, ହେଲେ ତୁ କହିଲୁ ଆମେ ତଳ ଶ୍ରେଣୀର ମଣିଷ, ଉପର ପାହାଚକୁ ଯିବାଟା ଆମ ପାଇଁ ସାତ ସପନ।
ଭାଇ,
ଆରେ ତୁ କହିଲୁ ରାଣୀ, ରାତି ପାଇଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ମୋ ଟ୍ରେନ, ଏବେ ଦିନ 12ଟା ବାଜିଲାଣି।
ଭାଇ,
ଏତେ ସ୍ୱଳ୍ପ ସମୟ ଭିତରେ କେତେ ଗୁଡା ଟଙ୍କା ଯୋଗାଡ଼ କରିବାଟା କେତେ ଯେ କଷ୍ଟ, ସେ କଥାଟା ମୁଁ ଠିକ ଅନୁଭବ କରିପାରୁଛି।
ଏ ଉମେଶ, ମୋ ଧନଟା ପରା, ମୋ ସୁନାଟା, ତମେ ଜମା ଅବୁଝା ହୁଅନି।
ଭାଉଜ,
ତମ ଭାଇ 4 ଦିନ ହେଲା ତାଙ୍କ ସାଙ୍ଗ ଘରକୁ ଜଣେ ଯାଇଛନ୍ତି। ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରିବେ।
ଫେରିବେ ନୁହେଁ ଲକ୍ଷ୍ମୀ, ଫେରି ଆସିଛି।
ଭାଇ,
ଦେଖିଲ, ମୁଁ କହୁଥିଲି ତମ ଭାଇ। ଏଇ, ତମେ ଟଙ୍କା ନେଇ ଆସିଛ ତ?
ଭାଇ, ତମେ ମତେ ଅବିଶ୍ୱାସ କରୁଛ? ମୁଁ ବରଂ ନିଜେ ବିକ୍ରି ହେଇଯିବି, ହେଲେ ମୋ କଥାରେ ଖିଲାପ କରିବେନି। ଏ ଉମେଶ, ନେଲୁ ନେଲୁ, ଟଙ୍କା ଦେ।
ଭାଇ, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ?
ଏଇ ଟଙ୍କା କୋଉଠୁ ଆଣିଲି ସେ କଥା ତ ଜାଣିବା ଦରକାର ନାହିଁ। ତୁ ପାଠ ପଢିବୁ, ଡାକ୍ତର ହେବୁ, ଆମମାନଙ୍କ ନାଁ ରଖିବୁ, ବସ୍।
ଭାଇ,
ଭାଇ ଆମର ଠିକ କଥା କହୁଛନ୍ତି। ତମେ ଏତେ କଥା ଚିନ୍ତା ନ କରି ତମେ ଯିବା ପାଇଁ ଖାଲି ରେଡି ହେଇଯାଅ ମଝିଆ ଭାଇ।
ନା, ଏ ଟଙ୍କାଟା କୋଉଠୁ ଆସିଛି ନ କହିବା ପର୍ଯ୍ୟନ୍ତ ମୁଁ ଏଠୁ ଗୋଟେ ପାଦ ବି ଆଗକୁ ବଢେଇ ପାରିବିନି।
ଉମେଶ, ତାହେଲେ ତମେ କଣ ତମ ଭାଇକୁ ଅବିଶ୍ୱାସ କରୁଛ?
ନାଇଁ ଭାଉଜ, ଭଗବାନଙ୍କୁ କେବେ ଅବିଶ୍ୱାସ କରି ହୁଏନି। ତମେ କହିଲ ଭାଉଜ, ମୋ ପାଠ ପଢା ପାଇଁ ଏ ଘରର ଜମିବାଡି ସବୁ ବିକ୍ରି ସରିଛି, ଏମିତିକି ଏ ଘରଟିଏ ମଧ୍ୟ ବନ୍ଧା ପଡିଛି। ତାହେଲେ କୋଉ ସ୍ୱାର୍ଥରେ କିଏ ବା କାହିଁକି ଭାଇଙ୍କୁ ଏତେ ଗୁଡେ ଟଙ୍କା ଦବ? କୁହ ଭାଉଜ, ତମେ କୁହ।
କୁହ ଭାଇ, ମଝିଆ ଭାଇ, ପ୍ରଶ୍ନର ଉତ୍ତର ଦିଅ। କୋଉ ସ୍ୱାର୍ଥ ପାଇଁ ତମକୁ ଏତେ ଗୁଡାଏ ଟଙ୍କା କିଏ ଦେଇଛି? ଛି ଭାଇ ଛି, ମୁଁ ଜାଣେ ଏ ପ୍ରଶ୍ନର ଉତ୍ତର ତମେ କେବେ ହେଲେ ଦେଇପାରିବନି। ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଶେଷରେ ଏତେ ତଳକୁ ଖସି ଯାଇପାରିଲ। ଛି ଭାଇ ଛି, ତମେ ଏତେ ସ୍ୱାର୍ଥପର।
ଛୁଆ ଭାଇ, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ।
ଯୋଉ ଭାଇ ଆମ ମାନଙ୍କ ପାଇଁ ରାତିକୁ ଦିନ କରିଦେଇଛନ୍ତି, ତମେ ସାଇ ଭାଇଙ୍କୁ ସ୍ୱାର୍ଥପର ଅମଣିଷ କହିପାରିବ କେମିତି ସାନ ଭାଇ?
ଏଇ, ଏମାନେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? ଆରେ କୁହ ନା, ଏ ଟଙ୍କା ତମେ କୋଉଠୁ ଆଣିଲ? ସତ କଥାଟା କହିଦିଅ।
କହିଦିଅ ଭାଇ, ସବୁ ସତ କଥା କହି ଏମାନଙ୍କ ମୁହଁ ତମେ ବନ୍ଦ କରିଦିଅ।
ବିଶ୍ୱାସ କର, ଏ ଟଙ୍କା ମତେ ମାନେ
କିଏ ଦେଇଛି, କାହିଁକି ଦେଇଛି, କଣ ପାଇଁ ଦେଇଛି, କୁହ ଭାଇ, କୁହ।
ସବୁ ମତେ ତୁ ବିଶ୍ୱାସ କର। ମାନେ
ତମେ ସମସ୍ତଙ୍କୁ ଭୁଲେଇ ଦେଇପାର ଭାଇ, ହେଲେ ତମ ଭାଇ ସମୁକୁ ନୁହେଁ। ତମେ ଏତେ ସ୍ୱାର୍ଥପର ଭାଇ, ଏତେ ଅମଣିଷ।
ସମୁ,
ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ।
କୁହ ଭାଇ, ସବୁ ସତ କଥା କହିଦିଅ। ସାନ ଭାଇ ଏମିତି କଣ କହୁଛନ୍ତି?
ରେ ସମୁ,
ସମୁ, ସତ କୁହ, ତମ ଭାଇ କଣ କରିଛନ୍ତି?
କହ ସମୁ। ସେ କଥା ଶୁଣିଲା ପରେ ଆକାଶଟା ତମ ଉପରେ ଛିଣ୍ଡି ପଡିବ ଭାଉଜ, ପାଦ ତଳର ମାଟି ଖସିଯିବ, ଆଉ ଚାରିଦିଗ ଖାଲି ଅନ୍ଧକାର ଦିଶିବ।
ତାମାନେ ତମ ଭାଇ ଏ ଟଙ୍କା ଚୋରି କରିଛନ୍ତି?
ନାଇଁ ଭାଉଜ, ନାଇଁ। ତ ଜଣେ ଦେବତାଙ୍କ ନାଁରେ ଏତେ ବଡ ପାପ କଥା ମୁଁ କହିପାରିବିନି ଭାଉଜ, ଏତେ ବଡ ପାପ କଥା ମୁଁ କହିପାରିବିନି।
ତାହେଲେ କୁହ ସମୁ, ତମ ଭାଇ ଏ ଟଙ୍କା କୋଉଠୁ ଆଣିଛନ୍ତି? କୁହ ସମୁ, ଏ ଟଙ୍କା କୋଉଠୁ ଆଣିଛନ୍ତି?
କହ ସମୁ, ଏ ଟଙ୍କା ଭାଇ କୋଉଠୁ ଆଣିଛନ୍ତି?
ଭାଇ, ଭାଇ ଟଙ୍କା କୋଉଠୁ ଆଣିଛନ୍ତି? ତମକୁ ମରଣ ଭାଇ।
ତାହେଲେ ଶୁଣ, ଏଇ ଟଙ୍କା ବିନିମୟରେ ଭାଇ ତାଙ୍କର ଗୋଟାଏ କିଡନୀ ବିକ୍ରି କରିଦେଇଛନ୍ତି। ଭାଇ,
ଏ ସମୁ ମିଛ କହୁଛି। ଏ ମୁଁ କାହାରିକୁ କିଡନୀ ବିକ୍ରି କରିନି।
ଯଦି ସେ ମିଛ କହୁଛି, ତାହେଲେ ତମେ ମତେ କୁହ ଭାଇ, ତୁମ ପେଟରେ ବେଣ୍ଡା ତାତିଲା କହୁଛୁ।
ହଁ ଭାଇ, କହିଦିଅ ଭାଇ, ମଝିଆ ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। ଏତେ ବଡ ଭୁଲ କାମ ତମେ କରିପାରିଲ କେମିତି ଭାଇ?
କଣ ଆଉ କରିଥାନ୍ତି?
ଭାଇ,
କେତେ ଲୋକଙ୍କୁ କାକୁତି ମିନତି ହେଇଛି, ଏ ନେହୁରା ହେଇଛି।
ଭାଇ,
କିଏ ବା ମତେ ବିନା ସ୍ୱାର୍ଥରେ ସାହାଯ୍ୟ କରିଥାନ୍ତା? ପେପରରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଜଣେ ବାବୁଙ୍କର ଗୋଟିଏ କିଡନୀ ଦରକାର, ଆଉ ତା ବଦଳରେ ସିଏ ଦେବେ 10 ଲକ୍ଷ ଟଙ୍କା।
ଭାଇ,
ମୁଁ ବାଧ୍ୟ ହୋଇ ସେ ବାବୁଙ୍କୁ ଯାଇ ଭେଟିଲି, ଆଉ ସେ ମୋ କିଡନୀ ବଦଳରେ ମତେ ଦେଲେ 10 ଲକ୍ଷ ଟଙ୍କା।
ଆଉ ଠିକ ସେଇ ସମୟରେ ମୋର ଜଣେ ସାଙ୍ଗ ମତେ ମେଡିକାଲରୁ କଲ୍ କରିଥିଲା ଭାଇ। ହେଲେ ମୁଁ ଯାଇ ପହଞ୍ଚିଲା ବେଳକୁ ତମେ ସେଠୁ ଚାଲି ଆସିଥିଲ।
ଏତେ ବଡ ସ୍ୱାର୍ଥପର ତମେ! ତମ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ମୋ ଶଙ୍ଖା ସିନ୍ଦୁର ସହିତ ଖେଳ ଖେଳି ପାରିଲ।
ଲକ୍ଷ୍ମୀ!
ଭାଇ, ଏ କଣ କଲ ଭାଇ? ଭାଉଜ ଉପରକୁ ତମେ ହାତ ଉଠେଇ ପାରିଲ?
ହଁ, ମାରିଛି।
ଭାଇ,
ଦରକାର ପଡ଼ିଲେ ଆହୁରି ମାରିବି।
ଭାଇ,
ମୋ ଭାଇମାନଙ୍କ ବିରୋଧରେ ପଦିଏ ଯିଏ କହିବ, ମୁଁ ଆଦୌ ସହ୍ୟ କରିପାରିବିନି। ସେମାନଙ୍କ ପାଇଁ ଦରକାର ପଡ଼ିଲେ ମୋ ଜୀବନ ମଧ୍ୟ ଦେଇଦେବି।
ଭାଇ, କିନ୍ତୁ ଗୋଟେ ମା ସହିତ ପ୍ରତାରଣା କରି ମୁଁ ବଡ ଲୋକ ହବାକୁ ଚାହୁଁନି ଭାଇ।
ଏ ତୁମ ଚାହିଁବା ନ ଚାହିଁବାରେ ମୋର ଫରକ ପଡ଼େନି। ମୋ ବାପାଙ୍କୁ ଦେଇଥିବା କଥା ରଖିବାକୁ ଯାଇ ମୁଁ ମୋର କର୍ତ୍ତବ୍ୟ କରୁଛି। ଏ ଲକ୍ଷ୍ମୀ, ମୋର ସିନା ଗୋଟାଏ କିଡନୀ ଚାଲି ଯାଇଛି, ଭାଇ ତମେ ମାନେ ପରା ମୋ ଆଖି ଆଗରେ ସମସ୍ତେ ଗୋଟିଏ ଗୋଟିଏ କିଡନୀ।
ଭାଇ,
ଦେଖିବ ଲକ୍ଷ୍ମୀ, ମୋ ଉମେଶ ଡାକ୍ତର ହେଇ ଫେରିଲା ପରେ ଏମିତି ମୋର କେତେ କିଡନୀ ଫେରି ଆସିବ। ଆଉ ଯଦି ତମେ ଭାବୁଥାଅ ମୁଁ ଭୁଲ କରିଛି, ମତେ ତାହେଲେ ତମେ କ୍ଷମା କରିଦେବ।
ଭାଇ,
ସେମିତି କୁହନି।
ଏ ମଝିଆ ଭାଇ, ଭାଇଙ୍କ ମନରେ କେତେ ସ୍ୱପ୍ନ ଅଛି, ତମେ ଡାକ୍ତର ହବ।
ଏମିତି କୁହନି ତମେ।
ତମେ ଯେମିତି ତାଙ୍କ ତ୍ୟାଗର ମୂଲ୍ୟକୁ ତମେ ଜମା ଭୁଲିବନି ଭାଇ। ସେମିତି ସୁଖ କିଣିବାକୁ ଯାଇ ଦୁଃଖ ଦରିଆରେ ସେମାନଙ୍କୁ ଭସେଇ ନଦିଅ ଭାଇ, ତମେ ତାଙ୍କୁ ଭସେଇ ନଦିଅ।
ତୋ କଥା ମୁଁ ନିଶ୍ଚୟ ମନେ ରଖିବି ଲୋ ରାଣୀ।
ହଁ ଭାଇ।
ମୁଁ ପ୍ରଥମେ ଡକ୍ଟର ହେଇ ଫେରିବା ପରେ ମୋର ପ୍ରଥମ କର୍ତ୍ତବ୍ୟ ହବ ମୋ ଭାଇଙ୍କର ସୁରକ୍ଷା। ଆଉ ମତେ ଯେତେ କଷ୍ଟ ହଉ, ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ଭାଉଜଙ୍କର ଶଙ୍ଖା ସିନ୍ଦୁରକୁ ମୁଁ ଟଟ୍ ରଖିବି।
ଭାଇ,
ମୁଁ ଠାକୁରଙ୍କୁ କେବେ ଦେଖିନି, ତମକୁ ଦେଖିଲେ ମୋର ମନେ ହଉଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ମନ ଦୁଃଖ କରୁଛୁ କାହିଁକି? ମନ ଦେଇ ପାଠ ପଢିବୁ, ଡାକ୍ତର ହେବୁ, ବାପାଙ୍କ ସ୍ୱପ୍ନ ସାର୍ଥକ କରିବୁ। ମୁଁ ଲୁହ ଲହୁ ଦେଇ ସୁଖକୁ ଅପେକ୍ଷା କରିବି, କୋଉଦିନ ସୁଖ ଫଗୁଣ ହେଇ ମୋ ଅଗଣାକୁ ଆସିବ ଆଉ ଓହ୍ଲେଇ କୁଣ୍ଢେଇ ଧରି ମତେ କହିବ, ଭାଇ।
ଭାଇ ପରି ଭାଇ, ମୋ ସୁନା ଭାଇ, ଭାଇ ପରି ଭାଇ, ମୋ ସୁନା ଭାଇ।
ତୋ ଲାଗି ମରିବି, ତୋ ଲାଗି ଜିଛି, ତୋ ଲାଗି ମରିବି।
ତୁମେ ପରା ଭାଇ ଭଉଣୀ, ମିଛ ନୁହେଁ ସତ କାହାଣୀ। ଆମେ ପରା ତୁମ ଭାଇ ଭଉଣୀ, ମିଛ ନୁହେଁ ସତ କାହାଣୀ। ଭାଇ ପରି ଭାଇ, ମୋ ସୁନା ଭାଇ। ସତ ଯଦି ଦେଉଛି ତୁମ ପାଖେ ସଦା ରହିବି ଜାଣ। ସତ ଯଦି ମୁଁ ଦେଉଛି ତୁମ ପାଖେ ସଦା ରହିବି ଜାଣ।
ତୁ ଯଦି ରହିବୁ ପାଖେ ଆମର, କାନ୍ଦି କିଏ ଯିବ ତୋ ଶାଶୁ ଘର? ତୁ ଯଦି ରହିବୁ ପାଖେ ଆମର, କାନ୍ଦି କିଏ ଯିବ ତୋ ଶାଶୁ ଘର?
ଭୁଲିଆ ହେଉଛୁ ବେଶୀ ଡବଲ କାଟି, ସ୍ନେହ ମମତା ମୁଁ ଦେଉଛି ବାଣ୍ଟି। ଭୁଲିଆ ହେଉଛୁ ବେଶୀ ଡବଲ କାଟି, ସ୍ନେହ ମମତା ମୁଁ ଦେଉଛି ବାଣ୍ଟି। ଭାଇ ପରି ଭାଇ, ମୋ ସୁନା ଭାଇ, ଭାଇ ପରି ଭାଇ, ମୋ ସୁନା ଭାଇ।
ତୋ ଲାଗି ଜିଛି, ତୋ ଲାଗି ମରିବି, ରହିବୁ ତୋ ପଛେ ଛାଇ ଦେହ।